ନ୍ୟୁଜ @9କୁ ସ୍ୱାଗତ। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, ପ୍ରଥମେ ହେଡଲାଇନ୍ସ। ପୋଲିସ ଏସ୍ଆଇ ସ୍କାମର ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସୁପାରିଶ। ଦୁର୍ନୀତିରେ ଆନ୍ତଃରାଜ୍ୟ ସଂଗଠିତ କ୍ରିମିନାଲ ଗ୍ୟାଙ୍ଗର ସମ୍ପୃକ୍ତି ସନ୍ଦେହ। ତେଣେ ପୋଲିସ ସହ ଅନ୍ୟ ୟୁନିଫର୍ମ କର୍ମଚାରୀ ଚୟନ ପାଇଁ ସ୍ଥାୟୀ ଆୟୋଗ ପ୍ରତିଷ୍ଠା ଯୋଜନା ଥିବା ସିଏମ୍ ମୋହନ ମାଝୀଙ୍କ ସୂଚନା। ମଝି ଆକାଶରେ ହଡ଼କମ୍ପ, ଅଳ୍ପକେ ଟଳିଗଲା ବଡ଼ ଅଘଟଣ। ଇନ୍ଧନ ଲିକ୍ ସନ୍ଦେହରେ ଇଣ୍ଡିଗୋ ବିମାନର ବାରାଣାସୀରେ ଜରୁରୀ ଅବତରଣ। କୋଲକାତାରୁ ଶ୍ରୀନଗର ଯାଉଥିଲା ଫ୍ଲାଇଟ୍। ସମସ୍ତ 166 ଯାତ୍ରୀ, କ୍ରୁ ମେମ୍ବର ସୁରକ୍ଷିତ ଉଦ୍ଧାର। ଭାରତ ଆମେରିକା ଟ୍ରେଡ୍ ଡିଲ୍ ନେଇ ଟ୍ରମ୍ପଙ୍କ ସଂକେତ। ଆଗାମୀ ଏସିଆନ୍ ମିଟ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କିଛି ଆମେରିକା ରାଷ୍ଟ୍ରପତିଙ୍କ ଅଛି ସାକ୍ଷାତ କାର୍ଯ୍ୟକ୍ରମ। ରୁଷଠାରୁ ଅଧିକ ତେଲ ନ କିଣିବାକୁ ନୂଆଦିଲ୍ଲୀ ରାଜି ହୋଇଥିବା କହିଛନ୍ତି ଟ୍ରମ୍ପ। ମାସକର ବ୍ଲୁ ପ୍ରିଣ୍ଟ, 50 ଲକ୍ଷର ଡିଲ୍। ବହୁ ଚର୍ଚ୍ଚିତ ବିଜେପି ନେତା ପୀତବାସ ପଣ୍ଡା ହତ୍ୟାର ପର୍ଦ୍ଦାଫାଶ। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ପିଣ୍ଟୁ ଦାସଙ୍କ ସହ 12 ଜଣଙ୍କୁ ବାନ୍ଧିଲା ବ୍ରହ୍ମପୁର ପୋଲିସ। ଆହୁରି 3 ଫେରାର। ବିଜେଡି ବିଜେପି ବାକଯୁଦ୍ଧ। ଏକଦା ଘନିଷ୍ଠ ବନ୍ଧୁ ପୀତବାସକୁ କାହିଁକି ହତ୍ୟା କଲେ ବିକ୍ରମ ପଣ୍ଡା? ବ୍ରହ୍ମପୁର ଏସ୍ପି ଖୋଲିଲେ ମର୍ଡର ମିଷ୍ଟ୍ରି। କହିଲେ ବ୍ୟକ୍ତିଗତ, ରାଜନୈତିକ ଏବଂ ବ୍ୟବସାୟିକ ଶତ୍ରୁତା ହିଁ କାରଣ। ଏପଟେ ଶ୍ରଦ୍ଧାଞ୍ଜଳି ବେଳେ ବିକ୍ରମଙ୍କ ସମବେଦନା ଡ୍ରାମା ଦେଖି ଚକିତ ପୀତବାସଙ୍କ ପରିବାର। ତିଥିରେ ସ୍ନାନଯାତ୍ରା ପାଳିବୁ, ରଥଯାତ୍ରା ନୁହେଁ। ଇସ୍କନର ଗାଲୁଆମିକୁ ନେଇ ଗଜପତିଙ୍କର ପୁଣି କଡ଼ା ଚିଠି। ଏଥର ଚୈତନ୍ୟ ଉଦୟ ନ ହେଲେ ଆଇନଗତ ଆକ୍ସନ ନେବାକୁ ମନ୍ତ୍ରୀ ପୃଥ୍ୱୀରାଜଙ୍କ ଚେତାବନୀ। ବାଡ଼ଗ୍ରାହୀ ଯୋଗୀ ବି କଲେ ସମର୍ଥନ। ଜେଲ୍ ସୁରକ୍ଷାରେ ବଡ଼ ଘଳିଆ। ଚୌଦ୍ୱାରରେ ବିହାରୀଙ୍କ ଭଳି ସମାନ ଢଙ୍ଗରେ ସୋର ଜେଲ୍ରୁ ଝାଡ଼ଖଣ୍ଡୀ କଏଦୀ ଚମ୍ପଟ। ତେଣେ ସାମ୍ନାକୁ ଆସିଲା ଚୌଦ୍ୱାର ଜେଲ୍ ଭିତରର ଗ୍ୟାଙ୍ଗ ୱାର ଫୁଟେଜ। କର୍ମଚାରୀଙ୍କ ଅବହେଳାକୁ ମାନିଲେ ଡିଜି, କହିଲେ ନେବୁ ବଡ଼ ଆକ୍ସନ। ସେଇ ବଡ଼ ଖବରରୁ ଖବର ଅଭିଯାନକୁ ଆରମ୍ଭ କରିବା। ସିବିଆଇକୁ ହାତକୁ ତଦନ୍ତ ପାଇଁ ଯିବ ଏସ୍ଆଇ ନିଯୁକ୍ତି ସ୍କାମ୍। ସିବିଆଇକୁ ମାମଲା ହସ୍ତାନ୍ତର ପାଇଁ ମୁଖ୍ୟମନ୍ତ୍ରୀ କରିଛନ୍ତି ସୁପାରିଶ। ଏହି ଦୁର୍ନୀତିରେ ଆନ୍ତରାଜ୍ୟ ସଂଗଠିତ କ୍ରିମିନାଲ ଗ୍ୟାଙ୍ଗର ସମ୍ପୃକ୍ତି ସନ୍ଦେହ କରାଯାଉଛି। ତେଣୁ ଦୁର୍ନୀତିର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ ପାଇଁ ସିବିଆଇ ତଦନ୍ତ ସୁପାରିଶ କରିଛନ୍ତି ରାଜ୍ୟ ସରକାର। ତା ସହ ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ବଡ଼ ନିଷ୍ପତ୍ତି ନେଇଛନ୍ତି। ତା ସହ ଏସ୍ଆଇ ଏବଂ ଅନ୍ୟ ୟୁନିଫର୍ମ ଚାକିରି ନିଯୁକ୍ତି ପାଇଁ ହେବ ସ୍ୱତନ୍ତ୍ର ସ୍ଥାୟୀ ଆୟୋଗ ପ୍ରତିଷ୍ଠା କରିବାକୁ ରାଜ୍ୟ ସରକାର ବିଚାର କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଦୁର୍ନୀତିର ଚେର ଆନ୍ଧ୍ର ଏବଂ ପଶ୍ଚିମବଙ୍ଗ ସହିତ ଅନ୍ୟାନ୍ୟ ରାଜ୍ୟକୁ ବ୍ୟାପିଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେଣୁ ଏହାର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ ପାଇଁ ସିବିଆଇ ତଦନ୍ତ ସୁପାରିଶ କରାଯାଇଛି। ତେବେ ସେହି ବଡ଼ ଅପଡେଟ୍ ଯାହା ଆମେ ଦେବା ପାଇଁ ଚାହୁଁଛୁ, ସିବିଆଇକୁ ଯିବ ଏସ୍ଆଇ ନିଯୁକ୍ତି ସ୍କାମ୍। ଇଏ ବଡ଼ ଡେଭଲପମେଣ୍ଟ, ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ସିବିଆଇ ହାତକୁ ତଦନ୍ତ ଯିବା ପାଇଁ, ଏସ୍ଆଇ ନିଯୁକ୍ତି ସ୍କାମ୍ ପାଇଁ ସିବିଆଇକୁ ମାମଲା ହସ୍ତାନ୍ତର ପାଇଁ ମୁଖ୍ୟମନ୍ତ୍ରୀ କରିଛନ୍ତି ସୁପାରିଶ। ଏହି ଦୁର୍ନୀତିରେ ଆନ୍ତରାଜ୍ୟ ସଂଗଠିତ କ୍ରିମିନାଲ ଗ୍ୟାଙ୍ଗର ସମ୍ପୃକ୍ତି ସନ୍ଦେହ କରାଯାଉଛି। ତେଣୁ ଦୁର୍ନୀତିର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ ପାଇଁ ସିବିଆଇ ତଦନ୍ତ ସୁପାରିଶ କରିଛନ୍ତି ରାଜ୍ୟ ସରକାର। ତା ସହ ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏସ୍ଆଇ ଏବଂ ଅନ୍ୟ ୟୁନିଫର୍ମ ଚାକିରି ନିଯୁକ୍ତି ପାଇଁ ହେବ ସ୍ୱତନ୍ତ୍ର ସ୍ଥାୟୀ ଆୟୋଗ ପ୍ରତିଷ୍ଠା ମଧ୍ୟ କରିବା ପାଇଁ ରାଜ୍ୟ ସରକାର ବିଚାର କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦୁର୍ନୀତିର ଚେର ଆନ୍ଧ୍ର ଏବଂ ପଶ୍ଚିମବଙ୍ଗ ସହିତ ଅନ୍ୟାନ୍ୟ ରାଜ୍ୟକୁ ବ୍ୟାପିଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେଣୁ ଏହାର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ ପାଇଁ ସିବିଆଇ ତଦନ୍ତ ସୁପାରିଶ କରାଯାଇଛି। ମଝି ଆକାଶରେ ହଡ଼କମ୍ପ। ଇନ୍ଧନ ଲିକ୍ ସନ୍ଦେହରେ ଏୟାର ଇଣ୍ଡିଆ ବିମାନର ଜରୁରୀ ଅବତରଣ। କୋଲକାତାରୁ ଶ୍ରୀନଗର ଯାଉଥିବା ଇଣ୍ଡିଗୋ ବିମାନ 6961 ଆଜି ଅପରାହ୍ନରେ ବାରାଣାସୀରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି। ଉକ୍ତ ବିମାନର କ୍ରୁ ମେମ୍ବର ଏବଂ ଯାତ୍ରୀଙ୍କୁ ମିଶାଇ ମୋଟ 166 ଜଣ ଥିଲେ। ବିମାନଟି ଅପରାହ୍ନ 4ଟା ସମୟରେ ବାରାଣାସୀରେ ଜରୁରୀ ଅବତରଣ କରିଥିଲା। ଫୁଏଲ ଲିକ୍ ହେଉଥିବା ସମ୍ପର୍କରେ ପାଇଲଟ ପ୍ରଥମେ ଅବଗତ କରିଥିଲେ। ଏହା ଶୁଣି ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ତେବେ ବିମାନଟି ଜରୁରୀ ଅବତରଣ କରିବା ପରେ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ସେହିଭଳି ଏଟିସି ପାଖରୁ କ୍ଲିୟରାନ୍ସ ପାଇବା ପରେ ବିମାନଟିକୁ ସୁରକ୍ଷିତ ଭାବରେ ଲ୍ୟାଣ୍ଡିଂ କରାଯାଇଥିଲା। ଭାରତ ଆମେରିକା ଟ୍ରେଡ୍ ଡିଲ୍ ନେଇ ଟ୍ରମ୍ପଙ୍କ ସଂକେତ। ଆସନ୍ତା ସପ୍ତାହରେ ମାଲେସିଆରେ ହେବାକୁ ଥିବା ଏସିଆନ୍ ମିଟ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଆଲୋଚନା କରିପାରନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ତା ପୂର୍ବରୁ ଟ୍ରମ୍ପ କହିଛନ୍ତି ଯେ ଭାରତର ପ୍ରଧାନମନ୍ତ୍ରୀଙ୍କ ସହ ସେ ଫୋନ୍ ଯୋଗେ ଆଲୋଚନା କରିଛନ୍ତି। ଭାରତ ରୁଷଠାରୁ ଆଉ ଅଧିକ ତେଲ କିଣିବ ନାହିଁ, ଏଥିପାଇଁ ନୂଆଦିଲ୍ଲୀ ତାଙ୍କୁ ପ୍ରତିଶ୍ରୁତି ଦେଇଥିବା ସୂଚନା ଦେଇଛନ୍ତି ଟ୍ରମ୍ପ। ଭାରତ ଆଗକୁ ରୁଷଠାରୁ ତେଲ ଆମଦାନୀକୁ ସମ୍ପୂର୍ଣ୍ଣ ବନ୍ଦ ନ କରି ତୈଳ ଆମଦାନୀ କମାଇବାକୁ ରାଜି ହୋଇଥିବା କହିଛନ୍ତି ଟ୍ରମ୍ପ। ଟ୍ରମ୍ପ ନିକଟରେ ଫୋନ୍ କରି ମୋଦିଙ୍କୁ ଦୀପାବଳି ଶୁଭେଚ୍ଛା ଜଣାଇଥିଲେ। ତା ସହ ଓଭାଲ ଅଫିସରେ ଦୀପ ଜାଳି ଭାରତୀୟମାନଙ୍କୁ ଦୀପାବଳିର ଅଭିନନ୍ଦନ ମଧ୍ୟ ଜଣାଇଥିଲେ। ଏଥିରେ ଟ୍ରମ୍ପଙ୍କର ଭାରତ ପ୍ରତି ଆଭିମୁଖ୍ୟ ବଦଳିଥିବା ଚର୍ଚ୍ଚା ହେଉଛି। ତେବେ ମାଲେସିଆ ଏସିଆନ୍ ମିଟ୍କୁ ମୋଦି ଯିବେ କି ନାହିଁ ତାହା ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ଯଦି ଯାଆନ୍ତି ତେବେ ଦୁଇ ନେତାଙ୍କ ଭିତରେ କିଭଳି ଆଲୋଚନା ହେଉଛି ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଦୀର୍ଘ 17 ଦିନର ତଦନ୍ତ। ବ୍ରହ୍ମପୁରର ବହୁ ଚର୍ଚ୍ଚିତ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ କିଏ ଏବଂ କାହିଁକି ହତ୍ୟା କଲା ପୋଲିସ କରିଛି ପର୍ଦ୍ଦାଫାଶ। ଲୋମଚାଙ୍କୁରା ହତ୍ୟାକାଣ୍ଡର ଆଜି ଗୁମର ଖୋଲି ପ୍ରତିଟି ଷଡ଼ଯନ୍ତ୍ର, ହତ୍ୟାର ଉଦ୍ଦେଶ୍ୟ, ଅପରାଧୀଙ୍କ ଯୋଜନାର ଖୁଲାସା କରିଛି ବ୍ରହ୍ମପୁର ପୋଲିସ। 50 ଲକ୍ଷ ଟଙ୍କାର ଡିଲ୍ ସତ୍ତ୍ୱେ ଥରେ ହତ୍ୟା ଉଦ୍ୟମ କରି ଫେଲ୍ ମାରିବା ପରେ କେମିତି ସଫଳ ହେଲେ ଭଡ଼ାଟିଆ କ୍ରିମିନାଲ, ସବୁ ଗୁମର ଖୋଲିଛନ୍ତି ବ୍ରହ୍ମପୁର ଏସ୍ପି। ଶେଷରେ ସହରର ଦୁଇ ହାଇପ୍ରୋଫାଇଲ ନେତା ବିକ୍ରମ ପଣ୍ଡା ଏବଂ ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସ ସହ 12 ଜଣଙ୍କୁ ପୋଲିସ ବାନ୍ଧିବା ସହ ଫେରାର ଅନ୍ୟ 3 ଅଭିଯୁକ୍ତଙ୍କୁ ଧରିବା ପାଇଁ ତନାଘନା ଜାରି ରଖିଛି।
ପଲିଟିକାଲ ପାୱାର ଗେମ୍, 50 ଲକ୍ଷ ଟଙ୍କାର ଡିଲ୍, ପ୍ରାୟ ମାସକର ବ୍ଲୁ ପ୍ରିଣ୍ଟ, ପଲିଟିକାଲ ପତିଆରା ପାଇଁ ରକ୍ତ ରଞ୍ଜିତ ଖେଳ ଖେଳିଲେ ଦୁଇ ପାୱାରଫୁଲ ନେତା। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ମର୍ଡର ମାମଲାରେ ମହାଖୁଲାସା। ଅକ୍ଟୋବର 6ରୁ 22, ହତ୍ୟାର ଦୀର୍ଘ 17 ଦିନ ପରେ ପୀତବାସକୁ କିଏ, କାହିଁକି ଓ କେମିତି ମାରିଲା ପାତାଳରୁ ପ୍ରମାଣ ଗୋଟାଇ ପର୍ଦ୍ଦାଫାଶ କରିଛି ବ୍ରହ୍ମପୁର ପୋଲିସ। ଆଖି ତରାଟିଲା ଭଳି ଅପରାଧର ଗୁମର ଖୋଲିଛନ୍ତି ଏସ୍ପି ଶ୍ରବଣା ବିବେକ ଏମ୍। ଆଉ ବାନ୍ଧିଛନ୍ତି ସହରର ହାଇ ପ୍ରୋଫାଇଲ ବିଜେଡି ନେତା ବିକ୍ରମ ପଣ୍ଡା, ପୂର୍ବତନ ମେୟର ପିଣ୍ଟୁ ଦାସଙ୍କ ସହ 12 ଜଣଙ୍କୁ। ସେପ୍ଟେମ୍ବର 10ରୁ ଅକ୍ଟୋବର 5 ପୀତବାସ ପଣ୍ଡାଙ୍କୁ ହତ୍ୟା ପାଇଁ ଦୀର୍ଘ 26 ଦିନର ଲଗାତାର ଅପରେସନ। ଶେଷରେ ଅକ୍ଟୋବର 6 ରାତି 10ଟା 1ରେ ଗୁଳି କରି ଖତମ କରିଦେଲେ ଅପରାଧୀ। ଆଉ ଏକ ବାଇକ୍ରେ ହୋଇଯାଇଥିଲେ ସୀମାପାର, ଯେଉଁ ବାଇକ୍କୁ ଖୋର୍ଦ୍ଧା ରାମେଶ୍ୱରରେ ଛାଡ଼ି ଖସି ପଳାଇଥିଲେ। ସେହି ବାଇକ୍ ଚୋରି କରି କବାଡ଼ିବାଲାକୁ ଦେଇଥିବା ଚୋର ଧରାଇଦେଲା ପୀତବାସ ହତ୍ୟାକାରୀଙ୍କୁ, ଖୋଲିଦେଲା ସବୁ ଗୁମର।
ପୀତବାସ ପଣ୍ଡାକୁ ନ କାଟିଲେ ଆଉ ଆଗକୁ ହେବ ନାହିଁ ବୋଲି ଏମାନେ ଡିସିସନ୍ ନେଲେ। ଆଉ ପୀତବାସ ପଣ୍ଡା କୁ ମାରିବା ପାଇଁ ପ୍ଲାନ୍ କରୁଥିଲେ। ଗୋଟେ ଷଡ଼ଯନ୍ତ୍ର କରିକି ବିକ୍ରମ ପଣ୍ଡା और ପିଣ୍ଟୁ ଦାସ ମିଶିକି ସେମାନେ ମଳୟ ବିଷୋୟୀ और ମଦନ ଦଳାଇ ଅନ୍ୟ ଲୋକଙ୍କୁ ସେମାନେ ଏନଗେଜ୍ କରୁଥିଲେ।
ବ୍ରହ୍ମପୁର ଏସ୍ପିଙ୍କ ତଥ୍ୟ ଆଧାରରେ ଏଆଇ ଚିତ୍ର ମାଧ୍ୟମରେ ଆମେ ଦେଖାଉଛୁ ପୀତବାସ ହତ୍ୟାକାଣ୍ଡର ଆମୂଳଚୂଳ କାହାଣୀ। ସେଦିନ ଥିଲା ଅକ୍ଟୋବର 6, ସମୟ ରାତି ପ୍ରାୟ 9:30। ବାଇକ୍ ଚଳାଉଥିଲା ଚିଣ୍ଟୁ ପ୍ରଧାନ, ପଛରେ ବସିଥିଲା କୁରୁପତି ଭୂୟାଁ। ଉଭୟଙ୍କ ପାଖରେ ଥିଲା ଗୋଟିଏ ଲେଖାଏଁ ଦେଶୀ ବନ୍ଧୁକ। ପୂର୍ବରୁ ରେକି କରି ସାରିଥିଲେ ଏହି ଜହ୍ଲାଦମାନେ। ଆଉ ସେହି ଅନୁଯାୟୀ ପୀତବାସ ଯେତେବେଳେ ଏସ୍ଏନ୍ଟି ରୋଡ ଛକରେ ଥିବା ନିଜ ଚାମ୍ବରରୁ ବୈକୁଣ୍ଠନଗର ସ୍ଥିତ ଘରକୁ ଏକୁଟିଆ ସ୍କୁଟରରେ ଫେରୁଥିଲେ, ଘରଠୁ ଠିକ୍ 50 ମିଟର ଦୂରରୁ କ୍ଲୋଜ୍ ରେଞ୍ଜରେ ଗୁଳି କରିଦେଲା କୁରୁପତି। ଗୁଳି କରିବା ପୂର୍ବରୁ ପ୍ରଥମେ ପୀତବାସଙ୍କୁ ନମସ୍କାର କଲେ। ଆପଣ ପୀତବାସ ପଣ୍ଡା କି ବୋଲି ପଚାରିଲେ। ଆଉ ହଁ କହିବା ପରେ ସିଧା 2 ରାଉଣ୍ଡ ଗୁଳି କରି ଖସିଗଲେ ଆରାମରେ।
ଏକ୍ଜାକ୍ଟଲି 10:01ରେ ସେମାନେ ଫାୟାର କଲେ। ପ୍ରଥମେ ତାଙ୍କୁ ପଚାରିଲେ, ପୀତବାସ ପଣ୍ଡା ଆଜ୍ଞା ନମସ୍କାର ବୋଲି କହିଲେ। ତାଙ୍କେ କିଏ ବୋଲି ପଚାରିଲା ବେଳକୁ ଏମାନେ କନଫର୍ମ ହେଇଗଲା, ଏମାନେ ଫାୟାର କରିଦେଲେ। କୁରୁପତି ତଳେ ଓହ୍ଲେଇକି ଫାୟାର କଲେ। ଚିଣ୍ଟୁ ଗାଡ଼ିରେ ହିଁ ବସିଥିଲେ। ଏମାନେ ପୁଣି ଗାଡ଼ିରେ ବସିଲେ। ଏମାନେ ଜୋର ସ୍ପିଡରେ ରିଟର୍ନ କଲେ। ମୌସୀମା ମନ୍ଦିର ନେଇକି, ଅଲ୍ ଇଣ୍ଡିଆ ରେଡ଼ିଓ ଷ୍ଟେସନ ନେଇକି, ଲୋଚପଡ଼ା ନେଇକି, ଗୁରୁଣ୍ଡି ନେଇକି ତାପରେ ଆଗକୁ ପଳେଇଲେ।
ପୀତବାସଙ୍କୁ କେମିତି କରାଯିବ ହତ୍ୟା, 2 ମାସ ଆଗରୁ ତିଆରି ହୋଇଥିଲା ଯୋଜନା। ଯେଉଁ ଯୋଜନାର ଷଡ଼ଯନ୍ତ୍ରକାରୀ ଥିଲେ ବିକ୍ରମ ଓ ପିଣ୍ଟୁ ଦାସ। ଉଭୟଙ୍କ ନିର୍ଦ୍ଦେଶରେ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ କର୍ପୋରେଟର ମଳୟ ବିଷୋୟୀ ଏବଂ ପୂର୍ବତନ ଛାତ୍ରନେତା ମଦନ ଦଳେଇ। ଏଥିପାଇଁ ଉମା ବିଷୋୟୀ ନାମକ ଜଣେ ଅପରାଧୀ ବିକ୍ରମ ଓ ପିଣ୍ଟୁ ସହ ଡିଲ୍ କରିଥିଲା 50 ଲକ୍ଷ ଟଙ୍କାର। ଏଥିଲାଗି ଅଗ୍ରିମ 10 ଲକ୍ଷ ନେବା ସହ ଗୁଳି ମାରିବା ପାଇଁ 5 ଲକ୍ଷ, ବାଇକ୍ ଚଲାଇବା ପାଇଁ 3 ଲକ୍ଷ ଟଙ୍କା ଦେଇଥିଲା। ଏହାପରେ ଆରମ୍ଭ ହୋଇଥିଲା ରେକି। ସେପ୍ଟେମ୍ବର 14 ପୀତବାସକୁ ହତ୍ୟା ପାଇଁ ବିହାରରୁ ଆସିଥିଲା ସାର୍ପ ସୁଟର। କିନ୍ତୁ ସେଦିନ ହିଁ ତା ପତ୍ନୀର ଗର୍ଭପାତ ଯୋଗୁଁ ତୁରନ୍ତ ସେ ବିହାର ପଳାଇଥିଲା। ଏହାପରେ ମଳୟ ଓ ମଦନ ଉମାକୁ ଧରି ନୂଆ ଲୋକାଲ ଟିମ୍ ଧରି ତିଆରି କଲେ ପ୍ଲାନ୍ ବି। ହତ୍ୟା ପୂର୍ବଦିନ ଉଭୟଙ୍କୁ କିଣାଇ ଦିଆଯାଇଥିଲା ନୂଆ ପ୍ୟାଣ୍ଟ ସାର୍ଟ, ଜୋତା। ଆଉ ଯୋଜନା ମୁତାବକ ଅକ୍ଟୋବର 6ରେ ହତ୍ୟା ପରେ ଉଭୟ ବାଇକ୍ରେ ରାତାରାତି ଖସିଗଲେ ଖୋର୍ଦ୍ଧା ରାମେଶ୍ୱର। ସେଠାରେ ବାଇକ୍ ଛାଡ଼ି ବସ୍ରେ ଗଲେ ପୁରୀ। ଶେଷରେ ପୋଲିସ ସିସିଟିଭି ଫୁଟେଜରୁ ରାମେଶ୍ୱରରୁ ପାଇଥିଲା ସମ୍ପୃକ୍ତ ବାଇକ୍ ସହ ମାଲିକର ସନ୍ଧାନ। ତା ସହ ବିହାରର ସୁପାରୀ କିଲରର ପତ୍ତା ମିଳିଥିଲା ଏକ ୟୁପିଆଇ ଟ୍ରାଞ୍ଜାକ୍ସନରୁ। ତାପରେ ବ୍ରହ୍ମପୁର ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ବିହାର ସମେତ 5ଟି ରାଜ୍ୟରେ ଛାନଭିନ କରିଥିଲା। ସେହିପରି 12 ଜଣଙ୍କ କଲ୍ ରେକର୍ଡ କରି ସୁରାଗ ପାଇବା ପରେ ଲୋକେସନ ଟ୍ରାକ୍ କରି 12 ଜଣଙ୍କୁ ଆଜି ଗିରଫ କରିଛି ପୋଲିସ।
14 ତାରିଖରେ ସେ ମର୍ଡର ହେବାର ଥିଲା। ସେ ଯେଉଁ ବିହାର ପିଲା ଯେଉଁ ଆସିଥିଲେ, ତାର ମେଡିକାଲ ତାର ୱାଇଫର ଆବର୍ସନ ହେଇଗଲା, ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ପଳେଇଲେ ଛାଡ଼ିକି ବିହାର। ସେ କାମ କଲେ ନାହିଁ। ମଳୟ ବିଷୋୟୀ ସାଙ୍ଗରେ ମଦନ ଦଳାଇ ବି ଏଠିର ଇନଭଲଭମେଣ୍ଟ ଅଛି। ଇଏ ଦୁଇ ଲୋକ ଯାକ ସେ କଣ୍ଟାକ୍ଟ କରିକି ସେ ଆକୋମୋଡେସନ ପ୍ରୋଭାଇଡ କରୁଛନ୍ତି।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଓ ଫିରୋଜଙ୍କ ସହ ଜଗନ୍ନାଥ ସାହୁ ଓ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।
ସେପଟେ ପୀତବାସ ହତ୍ୟା ମାମଲାରେ ବିଜେଡି ନେତା ବିକ୍ରମ ପଣ୍ଡାଙ୍କ ଗିରଫଦାରୀକୁ ନେଇ ତେଜିଛି ରାଜନୀତି। ବିଜେଡି କହିଛି ସରକାର ଯାହା ବତାଇଛନ୍ତି ଏସ୍ପି ତାହା କହିଛନ୍ତି, ଏଥିରେ ବିକ୍ରମ ପଣ୍ଡାଙ୍କ ସମ୍ପୃକ୍ତି ନାହିଁ। ଅସଲ ଦୋଷୀଙ୍କୁ ଧରାଯାଉ ବୋଲି ଦାବି କରିଛି ବିଜେଡି। ଜବାବରେ ବିଜେପି କହିଛି ମାମଲାରେ ନୂଆ ନୂଆ କଥା ସାମ୍ନାକୁ ଆସୁଛି, ତଦନ୍ତ ପ୍ରକ୍ରିୟା ସରିନାହିଁ। ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି ନ୍ୟାୟରେ ପ୍ରେସମିଟ୍ କରି ବିଜେଡି ଏଭଳି କହୁଛି। ବିଜେଡି ଶବ ଉପରେ ରାଜନୀତି କରିବା ସହ ନିଜେ ପୋଲିସ ଏବଂ ନିଜେ ଜଜ୍ ହୋଇଯାଉଛି। ଆଗରୁ ଯେତେ ଘଟଣା ଘଟିଛି ତାକୁ କିଏ ପ୍ରୋତ୍ସାହନ ଦେଉଥିଲା ବୋଲି ପ୍ରଶ୍ନ କରିଛି ବିଜେପି।
ଯେ ଯେଭଳି ଭାବରେ ସରକାର ତାଙ୍କୁ ବତେଇଛନ୍ତି, ସେଇଭଳି ଭାବରେ ସେ ବକ୍ତବ୍ୟ ଦେଉଛନ୍ତି। ଯେ ବିଭୂତି ଭୂଷଣ ଜେନାଙ୍କୁ ବଞ୍ଚାଇବା ପାଇଁ ଯାଇ, ବିଜେପି ସରକାରଙ୍କୁ ବଞ୍ଚାଇବା ପାଇଁ ଯାଇ ଏ କଥା ଏସ୍ପିଙ୍କୁ କହିବାକୁ ବାଧ୍ୟ କରିଛନ୍ତି ସରକାର, ବିଜେପି ସରକାର ବାଧ୍ୟ କରିଛନ୍ତି। କାରଣ ଜଣେ ମନ୍ତ୍ରୀଙ୍କୁ ଯଦି ସେ ବର୍ତ୍ତମାନ ବିଦା କରିବେ, ବିଜେପି ସରକାରର ଅସଲ ମୁଖା ସାଧାରଣ ଲୋକଙ୍କ ପାଖରେ ଖୋଲିଯିବ।
ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି, ଏଇ ନ୍ୟାୟରେ ନିଜର ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ପାର୍ଟିର ଅସାମାଜିକ ତତ୍ତ୍ୱମାନଙ୍କର ସେଥିରେ ସମ୍ପୃକ୍ତି ସମ୍ବନ୍ଧରେ ନିଜକୁ ସଫେଇ ଦେବାକୁ ଯାଇ ଯେ ଗୋଟିଏ ପ୍ରେସ୍ କନଫରେନ୍ସରେ ବସି ନିଜେ ପୁଲିସ ଆଉ ନିଜେ ଜଜ୍ ହେଇଯିବା କେବଳ ନିଜର ଲୋକମାନଙ୍କୁ ବଞ୍ଚିବା ପାଇଁ, ଏହା ସମ୍ପୂର୍ଣ୍ଣ ଅପରିପକ୍ୱ ଏବଂ ପିଲାଳିଆମି।
ସ୍ନାନଯାତ୍ରା ମାନିବୁ ହେଲେ ରଥଯାତ୍ରା ନୁହେଁ। ଇସ୍କନର ଏଭଳି ନିଷ୍ପତ୍ତିକୁ ନେଇ ଖପ୍ପା ଗଜପତି ମହାରାଜା। ଅସନ୍ତୋଷ ଜାଣି ପୂର୍ବ ନିର୍ଣ୍ଣୟ ମାନି ନେବାକୁ ଇସ୍କନ ଗଭର୍ଣ୍ଣିଂ ବଡି ମୁଖ୍ୟଙ୍କୁ ପୁଣି ଚିଠି ଲେଖି ପରମ୍ପରା ବିରୋଧରେ ନ ଯିବାକୁ ତାଗିଦ କରିଛନ୍ତି। ତେଣେ ଆଇନ ମନ୍ତ୍ରୀ ବି ଗଜପତିଙ୍କୁ ସମର୍ଥନ କରି ଇସ୍କନ ବାଟକୁ ନ ଆସିଲେ ଆଇନଗତ ଆକ୍ସନ ନେବାକୁ ଚେତାବନୀ ଦେଲେଣି। ସେପଟେ ଇସ୍କନର ମନମାନିକୁ ଉଚିତ ଜବାବ ଦେବାକୁ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଓ ସଂସ୍କୃତି ଗବେଷକ ବି ମତ ଦେଲେଣି।
ଗାଲୁଆମି ଛାଡୁନି ଇସ୍କନ, ମହାପ୍ରଭୁ ଜଗନ୍ନାଥଙ୍କୁ କରୁଛି ହେୟଜ୍ଞାନ। ଶାସ୍ତ୍ର ଅନୁମୋଦିତ ତିଥିକୁ ବେଖାତିର କରୁଛି, ଦେଶ ବାହାରେ ଅଦିନିଆ ରଥଯାତ୍ରା ଜାରି ରଖିବ ବୋଲି ରୋକଠୋକ ଶୁଣାଉଛି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଝାଡ଼ିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ଇସ୍କନକୁ ସଫା ସଫା ଶୁଣାଇଛନ୍ତି, ଅତିଥିରେ ରଥଯାତ୍ରା ଅଗ୍ରହଣୀୟ। ପଶ୍ଚିମବଙ୍ଗ ମାୟାପୁର ସ୍ଥିତ ଇସ୍କନ ଗଭର୍ଣ୍ଣିଂ ବଡି କମିଶନ ଚେୟାରମ୍ୟାନଙ୍କୁ ଗତକାଲି ସେ ଲେଖିଥିବା ଇଏ ସେଇ ଚିଠି, ଯେଉଁଥିରେ ଦର୍ଶାଇଛନ୍ତି ସ୍ନାନଯାତ୍ରା ଜ୍ୟେଷ୍ଠ ପୂର୍ଣ୍ଣମୀରେ ପାଳନ ନିଷ୍ପତ୍ତି ସ୍ୱାଗତଯୋଗ୍ୟ, କିନ୍ତୁ ବର୍ଷସାରା ଭିନ୍ନ ଭିନ୍ନ ଦିନରେ ରଥଯାତ୍ରା ଆୟୋଜନ ଅଗ୍ରହଣୀୟ। କାହିଁକି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା ହେବ ସେକଥା ପୂର୍ବରୁ ସେପ୍ଟେମ୍ବର 6 ତାରିଖ ଚିଠିରେ ସ୍ପଷ୍ଟ ଭାବେ ବୁଝାଇଛନ୍ତି, ଯାହାକି ଚୂଡ଼ାନ୍ତ। ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟାଠାରୁ ପରବର୍ତ୍ତୀ 9 ଦିନ ଭିତରେ ଇସ୍କନ ଯେକୌଣସି ସାପ୍ତାହିକ ଛୁଟି ଦିନରେ ଆୟୋଜନ କରିବାରେ ଆପତ୍ତି ନାହିଁ। ହେଲେ ତିଥି ବାହାରେ ଚତୁର୍ଦ୍ଧା ବିଗ୍ରହଙ୍କୁ ରଥ ଉପରେ ବସାଇ ବୁଲାଇବା ପରମ୍ପରା ବିରୋଧୀ। ଇସ୍କନ ନିତାଇ ଗୌର ସଂକୀର୍ତ୍ତନ କରିପାରିବେ, କିନ୍ତୁ ନିଜ ସ୍ୱାର୍ଥ ପାଇଁ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ଭାଙ୍ଗି ପାରିବେନି। ଗଜପତିଙ୍କ ଏ କଡ଼ା ଆଭିମୁଖ୍ୟକୁ ସମର୍ଥନ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଯଦି ଇସ୍କନର ୟା ପରେ ବି ଚୈତନ୍ୟ ଉଦୟ ନ ହୁଏ, ତାହେଲେ ଆଇନଗତ ଆକ୍ସନକୁ ଓହ୍ଲାଇବୁ।
ଦେଖନ୍ତୁ, ବହୁତ ସ୍ପଷ୍ଟତାର ସହିତ ସାମାନ୍ୟ ଗଜପତି ମହାରାଜ ସେ କଥା ଚିଠି ଲେଖିଛନ୍ତି। ଏଥିରେ ମୁଁ ଭାବୁଛି ଇସ୍କନ କର୍ତ୍ତୃପକ୍ଷଙ୍କର ସେଥିରେ ଚିନ୍ତା ଚୈତନ୍ୟ ଉଦୟ ହେବ ଏବଂ ସେମାନେ ଯଥାରୀତି ଯେଉଁଭଳି ଭାବରେ କରିବା କଥା ତାକୁ କରିବେ। ଅନ୍ତତଃ କୌଣସି ଜାଗାରେ ମହାପ୍ରଭୁଙ୍କର ଯେଉଁ ନିର୍ଦ୍ଧାରିତ ରୀତିନୀତିକୁ କଣ୍ଟ୍ରାଡିକ୍ଟ କଲା ଭଳିଆ କୌଣସି କଥାକୁ ସୁଯୋଗ ଦିଆଯିବ ନାହିଁ। ଏ ବାବଦରେ କ'ଣ ସେମାନେ ଉତ୍ତର ଦେଉଛନ୍ତି ଆମେ ଅପେକ୍ଷା କରୁଛୁ। ଦରକାର ପଡ଼ିଲେ ଆମେ ନିଶ୍ଚିତ ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନକୁ ଯିବୁ।
ସେମାନେ ଗୋଟେ ବ୍ୟବସାୟୀକରଣ କରିଛନ୍ତି, ଜଗନ୍ନାଥଙ୍କ ନାଁରେ ରଥଯାତ୍ରା କରିବୁ, ପଇସା କମେଇବୁ। ଆଉ ଯେଉଁ ଲୋକ ଜାଣି ଶୁଣିକିରି ଜାଣତରେ ପଇସା କମେଇବା ପାଇଁ ଏଗୁଡ଼ା କରୁଛି, ତାକୁ ଆମେ ଯେତେ ପତ୍ର ଲେଖିଲେ କିଛି ହେବ ନାହିଁ। ବର୍ତ୍ତମାନ ସମଗ୍ର ବିଶ୍ୱରେ ଏତେ ରଥଯାତ୍ରା ହେଉଛି, ଜଗନ୍ନାଥ ଟେମ୍ପୁଲ ହଉ ବା ପୁରୀ ଓଡ଼ିଶା ସରକାର ହୁଅନ୍ତୁ, ଏମାନେ କେତେ କେସ୍ କରିପାରିବେ ସେମାନଙ୍କ ନାଁରେ ଏବଂ ସେ କେସ୍ର ରେଜଲ୍ଟଟା କ'ଣ ହେବ?
ଏବେ ଆସନ୍ତୁ ଶୁଣିବା ସେପ୍ଟେମ୍ବର 6ରେ ଇସ୍କନକୁ ଚିଠି ଲେଖି ସେତେବେଳେ କି ପରାମର୍ଶ ଦେଇଥିଲେ ମହାପ୍ରଭୁଙ୍କ ଆଦ୍ୟ ସେବକ।
ଅନେକ ଜାଗାରେ ରଥଯାତ୍ରା ହେଉଛି, କିନ୍ତୁ ପରମ୍ପରା ଆଉ ଶାସ୍ତ୍ର ଅନୁମୋଦିତ ସେ କାର୍ଯ୍ୟ ହଉ। ଆମେ ତାଙ୍କୁ ଗୋଟେ ପୂର୍ଣ୍ଣାଙ୍ଗ ଉତ୍ତର ଆମେ ତାଙ୍କୁ ଦେଲୁ ଯେ ମାସେ ଭିତରେ ସେମାନେ ଏହାର ଗୋଟେ ଅନୁକୂଳ ନିଷ୍ପତ୍ତି ନେବେ। ଯଦି ନେବେ ନାହିଁ, ତାପରେ ଆମେ ଚିନ୍ତା କରିବା କ'ଣ କରିବା, କିନ୍ତୁ ଏଇ କଥାଟି ନିଶ୍ଚୟ ଆମେ ଛାଡ଼ିବା ନାହିଁ।
ଏବେ ଏଠି ପ୍ରଶ୍ନ, କାହିଁକି ଅସନ୍ତୋଷ ଝାଡ଼ି ଇସ୍କନକୁ କାଲି ପୁଣି ଚିଠି ଲେଖିଲେ ଗଜପତି? ସେପ୍ଟେମ୍ବର 6ରେ ମହାରାଜଙ୍କ ଚିଠି ଉପରେ କି ନକାରାତ୍ମକ ଆଭିମୁଖ୍ୟ ଦର୍ଶାଇଥିଲା ଇସ୍କନ? ଗତ 19 ତାରିଖରେ ISKCON governing body commission chairman ଗଜପତିଙ୍କୁ ଲେଖିଥିବା ଇଏ ସେଇ ଚିଠି, ଯେଉଁଥିରେ ତିଥି ଅନୁସାରେ ରଥଯାତ୍ରା ଆୟୋଜନରେ ବାଧାକୁ ନେଇ ଦର୍ଶାଇଛନ୍ତି 5 କାରଣ। ସଂସ୍ଥା କହିଛି, ତିଥି ଅନୁସାରେ ଦେଶ ବାହାରେ ସାପ୍ତାହିକ ଛୁଟିରେ ରଥଯାତ୍ରା ଆୟୋଜନ ଅସମ୍ଭବ, କାରଣ ବହୁ ପାଶ୍ଚାତ୍ୟ ଦେଶର ପ୍ରଶାସନିକ କର୍ତ୍ତୃପକ୍ଷ ସେତେବେଳେ କେବଳ ପ୍ରୋସେସନ ପାଇଁ ଅନୁମତି ଦେଉଛନ୍ତି। ତିଥିରେ ଅନୁମତି ମିଳୁଥିବା କାର୍ଯ୍ୟକ୍ରମରେ ଭକ୍ତଙ୍କ ସଂଖ୍ୟା ବହୁ ପରିମାଣରେ କମିଯିବାର ଆଶଙ୍କା ରହୁଛି। ଯେହେତୁ ପାଶ୍ଚାତ୍ୟ ଦେଶମାନଙ୍କରେ ଥିବା ମନ୍ଦିରଗୁଡ଼ିକର ନିଜସ୍ୱ ରଥ ନାହିଁ, ତେଣୁ ଗୋଟିଏ ରଥ ଏ ସହରରୁ ସେ ସହର ଧରି ବୁଲାଇବାକୁ ପଡୁଛି। ରଥଯାତ୍ରା ବେଳେ ଅନେକ ପାଶ୍ଚାତ୍ୟ ସହରରେ ପ୍ରବଳ ଥଣ୍ଡା ପଡୁଥିବାରୁ କାର୍ଯ୍ୟକ୍ରମ ଆୟୋଜନ ଅସମ୍ଭବ। ଜୁଲାଇ ମାସରେ ରଥଯାତ୍ରା ଦେଖିବାକୁ ବହୁ ଶ୍ରଦ୍ଧାଳୁ ପୁରୀ ଆସିବାକୁ ମନ କରିଥାନ୍ତି। ତେବେ ଇସ୍କନର ଏସବୁ ଯୁକ୍ତିକୁ କେବଳ ଗଜପତି ନୁହନ୍ତି, ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଓ ଜଗନ୍ନାଥ ସଂସ୍କୃତି ଗବେଷକ ମଧ୍ୟ ତୀବ୍ର ବିରୋଧ କରିଛନ୍ତି।
ରଥଯାତ୍ରା ଯେ ଅଦିନିଆ ସେମାନେ କଲେ, ସେମାନଙ୍କ ସାଙ୍ଗେ ଆମ ଜଗନ୍ନାଥ ସଂସ୍କୃତିର କୌଣସି ରହିବ ନାହିଁ। ଆମେ ସମସ୍ତେ ଏକ ସ୍ୱରରେ ସେମାନଙ୍କୁ ନିନ୍ଦା କରିବୁ। ଏ ଜିନିଷକୁ କେବେ ବରଦାସ୍ତ କରାଯିବ ନାହିଁ ଯେ ଅଦିନିଆ ରଥଯାତ୍ରା କରିବାଟା ଅତି ଅଶୋଭନୀୟ, ଅସୁନ୍ଦର, କେବେ ଆମେ ବରଦାସ୍ତ କରିବୁନି।
କେବଳ ଭାରତବର୍ଷରେ ନୁହେଁ, ସମଗ୍ର ବିଶ୍ୱରେ ସେମାନେ ଏଇ ଭଗବାନଙ୍କର କଥାକୁ, ଭଗବାନଙ୍କର ଯାତ୍ରାକୁ ନେଇକରି ଗୋଟିଏ ବ୍ୟାପାର କରୁଛନ୍ତି। ଜଣାପଡ଼ୁଛି ସତେ କି ଏସବୁ ଗୋଟିଏ ବେପାରୀ ଦଳ ଜଗନ୍ନାଥଙ୍କୁ ଦେଇ ବେପାର କରୁଛନ୍ତି, କାରଣ ସେମାନେ କୌଣସି ଶାସ୍ତ୍ରୀୟ ସିଦ୍ଧାନ୍ତକୁ ମାନୁନାହାନ୍ତି।
ଏବେ ଦେଖିବାର କଥା, ଗଜପତିଙ୍କ ପୁନଃ ତାଗିଦ ଓ ଏତେ ସବୁ ଅସନ୍ତୋଷ ପରେ ବି ଇସ୍କନ ସଠିକ୍ ବାଟକୁ ଆସୁଛି ନା ନାହିଁ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ବହୁଚର୍ଚ୍ଚିତ ଟ୍ରାଫିକ କନେଷ୍ଟବଳ ଶୁଭମିତ୍ରା ହତ୍ୟା ମାମଲାରେ ବଡ଼ ଅପଡେଟ୍। ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀ ଦୁର୍ଘଟଣାରେ ନୁହେଁ ବରଂ ନିଜେ ହତ୍ୟା କରିଛି ଅଭିଯୁକ୍ତ ସ୍ୱାମୀ ଦୀପକ ରାଉତ। ଆଜି ତାର ସିରିଏଲ କିଲିଂର ପର୍ଦ୍ଦାଫାଶ କରି ଏହି ସୂଚନା ଦେଇଛି ପୋଲିସ। ଖୁବ୍ ଶୀଘ୍ର ଦୀପକ ରାଉତର ଲାଇ ଡିଟେକ୍ସନ ଟେଷ୍ଟ। ଗତକାଲି ଝାରପଡ଼ା ଜେଲ୍ରେ ଦୀପକକୁ ପଚରାଉଚରା ବେଳେ ଅନେକ ସାଂଘାତିକ କଥା ପୋଲିସ ନିକଟରେ କହିଛି ଦୀପକ। କନେଷ୍ଟବଳ ଶୁଭମିତ୍ରା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ହେଉଛି ଦୀପକ। 2022 ମାର୍ଚ୍ଚ 17ରେ ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀ କାର ଯୋଗେ ଢେଙ୍କାନାଳରୁ ଭୁବନେଶ୍ୱର ଆସୁଥିଲେ। ଖୁଣ୍ଟୁଣି ଥାନା ରାଧାକିଶୋରପୁର ଠାରେ ତାଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଘଟିଥିବା ପୋଲିସ ଆଗରେ କହିଥିଲା ଦୀପକ। ତଦନ୍ତକାରୀ ଅଧିକାରୀ ଅପର୍ଣ୍ଣାଙ୍କର ପରିବାର ସଦସ୍ୟ, ତତ୍କାଳୀନ ଆଇଓ, ସାକ୍ଷୀ ଏବଂ ପୂର୍ବତନ ଖୁଣ୍ଟୁଣି ଥାନା ଅଧିକାରୀଙ୍କୁ ପଚରାଉଚରା କରିଥିଲେ। ଅପର୍ଣ୍ଣାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର ଓ ମୃତଦେହକୁ ବ୍ୟବଚ୍ଛେଦ କରିଥିବା ଡାକ୍ତରଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ଏଥିସହିତ ବ୍ୟବଚ୍ଛେଦ ସମୟରେ ଉପସ୍ଥିତ ଥିବା ଦୀପକର ଭାଇ ଭାଉଜଙ୍କ ସମେତ ଅନ୍ୟ ବ୍ୟକ୍ତିଙ୍କୁ ମଧ୍ୟ ପଚରାଉଚରା କରାଯାଇଛି।
ଦୀପକର ଧରମ ଭଉଣୀ ତଥା କମିଶନରେଟ୍ ପୋଲିସରେ କାର୍ଯ୍ୟରତ ଜଣେ ମହିଳା କନେଷ୍ଟବଳଙ୍କୁ ମଧ୍ୟ ଜେରା କରିଥିଲା ପୋଲିସ। ସେପଟେ ଅପର୍ଣ୍ଣାଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟକୁ ପୁନଃ ଯାଞ୍ଚ କରାଯାଇଥିଲା। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଅପର୍ଣ୍ଣାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଆଉଥରେ ଯାଞ୍ଚ କରି ଏକ ରିପୋର୍ଟ ପ୍ରଦାନ କରିଛନ୍ତି। ଡାକ୍ତରଙ୍କ ଚୂଡ଼ାନ୍ତ ରିପୋର୍ଟରୁ ପୋଲିସକୁ ଚାଞ୍ଚଲ୍ୟକର ତଥ୍ୟ ମିଳିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ପୁନଃ ଯାଞ୍ଚ ପରେ ମଧ୍ୟ ତାହା ଦୁର୍ଘଟଣା ଜନିତ କ୍ଷତ ନୁହେଁ ବୋଲି ବରଂ ହତ୍ୟାକାଣ୍ଡର ବୋଲି ସ୍ପଷ୍ଟ ହୋଇଛି। ସମୟ ସରିଛି, ନ୍ୟୁଜ ଆଟ୍ 9 କୁ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।